ଭାରତୀୟ ମଜଦୁର ସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ ରାୟଗଡ଼ା ଜିଲ୍ଲା ମଜଦୁର ସଂଘର ଜିଲ୍ଲା ସଭାପତି ଶ୍ରୀ ଯୋଗେଶ୍ୱର ଦାସଙ୍କ ସଭାପତିତ୍ୱରେ ରାୟଗଡ଼ା ସ୍ଥିତ ଥକ୍କାର ବାପା ଆଶ୍ରମରେ ମଜଦୁର ସଂଘର ଜିଲ୍ଲା ସମ୍ମିଳନୀ କୋଭିଡ-19ର ନିୟମକୁ ଦୃଷ୍ଟିରେ ରଖି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାରତୀୟ ମଜଦୁର ସଂଘର ସଭାପତି ଦିଲୀପ କୁମାର ଦାସ ଓ ସମ୍ମାନିତ ଅତିଥି ରାୟଗଡ଼ା ମଜଦୁର ସଂଘର ବିରଞ୍ଚି ପଣ୍ଡା ଦୀପ ପରିଚାଳନା କରି ଉପସ୍ଥିତ ଶ୍ରମିକଙ୍କୁ ରାଷ୍ଟ୍ରହିତ ଓ ଶ୍ରମିକ ହିତ ଉଦ୍ଦେଶ୍ୟରେ ଆହ୍ୱାନ ଦେଇ ଭାରତୀୟ ମଜଦୁର ସଂଘ ଏକ ଅଣରାଜନୈତିକ କେନ୍ଦ୍ରୀୟ ଶ୍ରମିକ ସଂଗଠନ ବୋଲି କହିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜୟନ୍ତୀ ପଦ୍ମାଳୟା ସାହୁ, ଉଷାରାଣୀ ଦାସ ଓ ଦୁର୍ଗା ମାଧବ ଘୋଷ ଶ୍ରମିକ ସଙ୍ଗୀତ ଗାନ କରିଥିଲେ। ମଞ୍ଚାସୀନ ଅତିଥି ତଥା ପୂର୍ବତନ ମଜଦୁର ଜିଲ୍ଲା ସଭାପତି ପୁରାତନ କମିଟିକୁ ଭଙ୍ଗ କରି ନୂତନ କମିଟି ଗଠନ ନିମନ୍ତେ ପ୍ରସ୍ତାବ ରଖିବା ସହ ନୂତନ କାର୍ଯ୍ୟକର୍ତ୍ତା ଚୟନ ଆରମ୍ଭ ହୋଇଥିଲା। ଉପସ୍ଥିତ ସଂଘର ସମସ୍ତଙ୍କ ମତ ଅନୁଯାୟୀ ଯୋଗେଶ୍ୱର ଦାସ ପୁନର୍ବାର ସଭାପତି ଓ ଖଗେଶ୍ୱର ସିଂ ସମ୍ପାଦକ, ଉପସଭାପତି ମୋହନ ରାଓ ମଝି, ଜୟନ୍ତୀ ପଦ୍ମାଳୟା ସାହୁ ସହ ସମ୍ପାଦକ, କୃଷ୍ଣ ସିଂ, ଆନନ୍ଦ ରାଉତ, ସୀମାଞ୍ଚଳ ମିଶ୍ର କାର୍ଯ୍ୟକାରୀ ସମ୍ପାଦକ, ଦୁର୍ଗା ମାଧବ ଘୋଷ କୋଷାଧ୍ୟକ୍ଷ, ଉଷାରାଣୀ ଦାସ ଆଇନ ଉପଦେଷ୍ଟା, ଅରୁଣ ଲେଙ୍କା ମନୋନୀତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନର ପ୍ରତିନିଧି ଯୋଗ ଦେବା ସହ ପ୍ରମୋଦ କୁମାର ପତି, ପ୍ରଳୟ ସାହୁ, ଗୋପୀନାଥ ଗୌଡ଼, ରବି ଗୌଡ଼, ନେହ ସିଂ, କେ ନୀଳନ୍ଦ୍ରୀ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ABC TV.